ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Prabir green friend Odisha YouTube channel ତଥା ଫେସବୁକ୍ ପେଜ୍ରୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରବୀର ମଲ୍ଲିକ। ଆପଣମାନେ ଯଦି ମୋ ଭିଡ଼ିଓ ୟୁଟ୍ୟୁବରେ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରନ୍ତୁ। ଆଜି ରଖିଛି ଛାତ ଉପରେ କେମିତି ଆମେ ଫଳ ଚାଷ କରିପାରିବା, ସେ ବିଷୟରେ କିଛି କହିବି। ଆଉ ଫଳ ଚାଷରେ ମୋର ରହିଛି କମଳା ଲେମ୍ବୁ। କେମିତି ଛୋଟ ପ୍ଲାଷ୍ଟିକ୍ ପଟ୍ରେ କେମିତି ମୁଁ କମଳା ଲେମ୍ବୁ ଫଳ ହେଇଛି ଗଛରେ ଦେଖନ୍ତୁ। ଏ ଗଛଟି କମଳା ଲେମ୍ବୁ, ବାରମାସୀ କମଳା ଲେମ୍ବୁ। ଗଛଟି 2 ବର୍ଷ ବୟସର ଗଛ। ଏ 2 ବର୍ଷ ଭିତରେ ପ୍ରତ୍ୟେକ ସିଜନରେ ଫଳ ରହୁଛି, ଗୋଟେ ଦୁଇଟା କରି ଏମିତି ଫଳ ରହୁଛି ଏ ଗଛରେ। ବାରମାସୀ କମଳା ଲେମ୍ବୁ ହୋଇଥିବାରୁ ଗଛରେ ଫଳ ଶେଷ ହେବା ପରେ ପରେ ଗଛରେ ପୁଣି ଫୁଲ ଆସୁଛି, ଫଳ କଷି ରହୁଛି। ପ୍ରତ୍ୟେକ ସିଜନରେ ଗଛରେ ଗୋଟେ ଦୁଇଟା କରି ମୁଁ ଫଳ ରଖୁଛି। ବେଶୀ ଫଳ ରଖିଲେ ହୁଏତ ଗଛର ଟିକେ ନଷ୍ଟ ହେବ, ଗଛ ଟିକେ ଭଲ ବଢ଼ିବନି, ସେଥିପାଇଁ ମୁଁ ଗୋଟେ ବା ଦୁଇଟି ରଖୁଛି। ଆଉ ଏ ଗଛରେ ମୁଁ ବିନା ସାରରେ ବା ରାସାୟନିକ ସାର ବ୍ୟବହାର ନ କରି ମୁଁ କେମିତି ଫଳ ଫଳେଇଛି। କେବଳ ଘରେ ବ୍ୟବହାର ହେଉଥିବା ପରିବା ଚୋପାର ଖତ ଆଉ ଗୋବର ଖତ, ସୋରିଷ ପିଡ଼ିଆ ଏଇଟା ମୁଁ ବ୍ୟବହାର କରୁଛି, ଆଉ ନର୍ମାଲ ମାଟି ପାଣି। ଆଉ କୀଟନାଶକ ହିସାବରେ ମୁଁ ମଝିରେ ମଝିରେ ନିମ୍ବ ତେଲର ବ୍ୟବହାର କରେ, ଆଉ ନହେଲେ ସବୁ ସାଧାରଣ ଭାବେ ଆଉ ମାଟି ପାଣି ଏମିତି ଘରୋଇ ଭାବେ ମୁଁ ସବୁ ବ୍ୟବହାର କରେ। ଦେଖନ୍ତୁ, ଏ ଗଛଟି ବେଶୀ ବଡ଼ ନୁହେଁ, ଛୋଟ ଗଛରେ କେମିତି ଦୁଇଟି କମଳା ଲେମ୍ବୁ ରହିଛି ଏବେ। ଦେଖନ୍ତୁ, ଗଛଟି ଏତେ ଛୋଟ ହେଲେ ବି ଦୁଇଟି ଫଳ ରହିଛି, କେତେ ସୁନ୍ଦର ଲାଗୁଛି। ବଜାରରେ ତ ଆମେ ଫଳ କିଣିକିରି ଖାଇପାରିବା, କିନ୍ତୁ ନିଜ ବଗିଚାରେ ନିଜ ଛାତରେ ଆମେ ଫଳେଇ ଫଳ କେମିତି ଖାଇବାର ମଜା ହିଁ ଅଲଗା। ଦେଖନ୍ତୁ, ଦୁଇଟି ଫଳ ଏବେ ସମ୍ପୂର୍ଣ୍ଣ ରୂପେ ପାଚିଗଲେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ପାଚିଗଲାଣି। ଆଉ ମୁଁ ଏ ଫଳ ଆଗରୁ ବି ଏ ଗଛରୁ ଫଳ ମୁଁ ଖାଇଛି, ବହୁତ ମିଠା କମଳା ଲେମ୍ବୁ ପାଚିଗଲେ ବହୁତ ମିଠା। ଦେଖନ୍ତୁ, ଗୋଟେ ପ୍ରଜାପତି କେମିତି ଆସିକିରି ଖୁବ୍ ସୁନ୍ଦର ଭାବରେ କେମିତି ସେ ଉଡ଼ୁଛି ଏଠି। ଦେଖନ୍ତୁ କମଳା ଲେମ୍ବୁ। ଛାତ ଉପରେ ଆମେ ଯେକୌଣସି ଫଳ ବି ଲଗେଇବା ନିଶ୍ଚୟ ହେବ, କିନ୍ତୁ ଉପଯୁକ୍ତ ଯତ୍ନ ନେବା ନିହାତି ଦରକାର। ଆଉ ନିଜେ ଲଗେଇ ନିଜେ ଫଳର ଖାଇବାର ମଜା ହିଁ ଅଲଗା ବହୁତ। ଦେଖନ୍ତୁ, ସମ୍ପୂର୍ଣ୍ଣ ପାଚିଗଲା ଏ ଫଳ, ପୁରା ହଳଦୀ ଏ। ଆଉ ଏ ଗଛ ଫଳର ଆକାର ବି ବହୁତ ବଡ଼। ବଜାରରେ ମିଳୁଥିବା କମଳା ଲେମ୍ବୁର ଆକାର ପରି ଏ ଫଳର ଆକାର ରହିଛି। ବିନା ଆମେ ରାସାୟନିକ ବ୍ୟବହାର ନ କରି ଭଲ ଫଳ, ଉତ୍କୃଷ୍ଟ ଫଳ ପାଇପାରିବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଫଳ। ଗଛର ଓଜନରେ ଫଳଟି ଡାଳଟି ନଇଁ ଆସିଥିବାରୁ ମୁଁ ଗୋଟେ କାଠି ସାହାଯ୍ୟରେ ତାକୁ ଟିକେ ବାନ୍ଧି ରଖିଛି, ଯେହେତୁ ଗଛ ଡାଳଟି ସମ୍ପୂର୍ଣ୍ଣ ଛୋଟ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ବି ଚାହିଁଲେ କରିପାରିବେ ନିହାତି, କିନ୍ତୁ ଭଲ ଚାରା କିଣି ନିଜେ ବାଡ଼ି ବଗିଚା ଲଗାନ୍ତୁ, ଦେଖିବେ ନିଶ୍ଚୟ ଫଳ ଆସିବ, ଗଛରେ ଫଳ ଖାଇପାରିବେ। କିନ୍ତୁ ଫଳଟି ପାଖରେ ବଜାରରୁ ଆଣୁଥିବା ଫଳରେ ତ ସେମିତି କିଛି ନିଜେ ମଜା ପାଇପାରିବେନି, କିନ୍ତୁ ନିଜ ବଗିଚାରେ ଯେତେବେଳେ ଫଳଟି ପାଚିବ, ଫଳିକି ପାଚିବ, କେତେ ମଜା ଲାଗିବ ଦେଖନ୍ତୁ, କେତେ ଆନନ୍ଦ ଲାଗିବ। ଦୁଇଟି ମୋ ଗଛରେ ଏବେ ଦୁଇଟି ଫଳ ପାଚିଛି। ଦିନେ ଦୁଇ ଦିନ ଭିତରେ ତାକୁ ମୁଁ ଗଛରୁ ଫଳଟା ଅମଳ କରିବି। ଦେଖନ୍ତୁ, ସମ୍ପୂର୍ଣ୍ଣ ହଳଦିଆ। ଦେଖନ୍ତୁ, ଆକାର ବି ସେମିତି ବହୁତ ବଡ଼। ଦେଖନ୍ତୁ, ସୁନ୍ଦର ହେଇଛି କେମିତି। ଛୋଟ ଗଛରେ, ଏତେ ଛୋଟ ଗଛରେ କେମିତି ଫଳ ରହିଛି କମଳା ଲେମ୍ବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଦିଅନ୍ତୁ। ନମସ୍କାର।